ଝାରସୁଗୁଡ଼ାରେ ମୌଳିକ ଆବଶ୍ୟକତାର ସଂଜ୍ଞା ବି ପରିବର୍ତ୍ତନ ହେଇସାରିଛି। ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ ଥିଲା, ଏବେ ସ୍ୱଚ୍ଛ ବାୟୁ ଆଉ ସ୍ୱଚ୍ଛ ପାଣି ହେଇସାରିଛି। ପୁଣି ଆପଣଙ୍କ ପାଖକୁ ଆସିବୁ, ପୁଣି ଥରେ ପ୍ରଶ୍ନ ନେବୁ ଏବଂ ଆପଣମାନେ ଝାରସୁଗୁଡ଼ାକୁ କ'ଣ ଦରକାର ବଜେଟରେ ସେ ପ୍ରଶ୍ନ ପ୍ରସ୍ତୁତ କରିଥାନ୍ତୁ, ପୁଣି ଆସିବୁ। ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବା କିଛି ପ୍ରଶ୍ନ ଯେଉଁ ଝାରସୁଗୁଡ଼ାର ଲୋକ ଅଛନ୍ତି ପ୍ରଶ୍ନ କରୁଥିଲେ, ସରକାରଙ୍କୁ ପ୍ରଶ୍ନ କରୁଥିଲେ। ଏବଂ ଶ୍ରୀମତୀ ମିଶ୍ର, ଯେଉଁଭଳି ଭାବରେ ବାରମ୍ବାର ଚର୍ଚ୍ଚା ହେଉଛି ଯେ ସରକାର ବିଭିନ୍ନ ସ୍କିମ୍ ଆଣୁଛନ୍ତି ଏବଂ ସୁଭଦ୍ରା ଯୋଜନା ଗୋଟେ ପପୁଲାର ସ୍କିମ୍ ଏବଂ ସରକାର ସବୁବେଳେ ତାର ପ୍ରଚାର ମଧ୍ୟ କରୁଛନ୍ତି। ମହିଳାମାନଙ୍କୁ ବର୍ଷକରେ 10,000 ଟଙ୍କା ମିଳୁଛି ଏବଂ 5 ବର୍ଷରେ 50,000 ଟଙ୍କା ମିଳୁଛି। ସେଇ ଟଙ୍କା ମହିଳାମାନେ କେଉଁ କ୍ଷେତ୍ରରେ ଉପଯୋଗ କରିପାରୁଛନ୍ତି ନା ଏଭଳି ଯେଉଁ ପପୁଲାର ସ୍କିମ୍ ଅଛି ୟା ବଦଳରେ ମହିଳାଙ୍କୁ ଅନ୍ୟ କିଛି ଦରକାର?
ନିଶ୍ଚିତ ଭାବରେ 10,000 ଟଙ୍କା ଦେଇକରି ଗୋଟେ ମହିଳା କ'ଣ ସଶକ୍ତ ହେଇପାରିବ କି? କେବେ ହେଇପାରିବନି। ଦରକାର ଟ୍ରେନିଂ। ସେମାନଙ୍କୁ ପଇସା ବଦଳରେ ଯଦି କୌଣସି ଗୋଟେ ଏମିତି ଟ୍ରେନିଂ ଦିଆଯାଆନ୍ତା, ବଡ଼ ଇନଷ୍ଟିଚ୍ୟୁଟ୍ ଟାଇପ୍ର ଟ୍ରେନିଂ ସେଣ୍ଟର କରାଯାଆନ୍ତା ଏବଂ ସେଥିରେ କିଛି ଏମିତି ଜିନିଷ ଶିଖାଯାଆନ୍ତା ସେମାନଙ୍କୁ, ସେମାନେ ସେଠି ପ୍ରଡ଼କ୍ଟ ତିଆରି କରନ୍ତେ ଆଉ ସେଇ ଜାଗାରେ ହିଁ ମାନେ ବିକ୍ରି ହୁଅନ୍ତା, ତାହେଲେ ଯାଇକରି ବୋଧେ ମହିଳାମାନେ ସଶକ୍ତ ହେଇପାରିବେ, କିଛି ପଇସା ଇନକମ୍ କରିପାରିବେ। ପଇସା ନେଲେ ଛୋଟ ବିଜନେସଟେ କରିବେ, 10,000 ଟଙ୍କାରେ କ'ଣ ବିଜନେସ୍ ହେଇପାରିବ ବର୍ତ୍ତମାନ ଝାରସୁଗୁଡ଼ାରେ?
ଏଥିପାଇଁ ତ ସରକାର SHG group ଅଛି, ଋଣ ଦେଉଛନ୍ତି, ସେମାନେ ତ ବିଜନେସ୍ କରୁଛନ୍ତି ନା।
ହଁ, ନିଶ୍ଚିତ ଭାବରେ।
ବଜେଟରେ ଏମିତି ଆଉ କ'ଣ ଦରକାର ଯେଉଁଥିରେ ମହିଳା ସଶକ୍ତ ହେବେ? କେବଳ ମହିଳା ନୁହଁ, ଆପଣ ଯେହେତୁ ଝାରସୁଗୁଡ଼ାର, ଏଥିରେ ଝାରସୁଗୁଡ଼ା ମଧ୍ୟ ସଶକ୍ତ ହେବ।
ହୁଁ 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 ଝାରସୁଗୁଡ଼ା ସଶକ୍ତ ପାଇଁ ତ ନାରୀମାନଙ୍କର ବହୁତ, ମୁଁ ସେଇଟା ତ କହୁଛି, ମାନେ ସେମାନଙ୍କୁ ଟ୍ରେନିଂର ଆବଶ୍ୟକତା ଅଛି। ସେମାନେ କେମିତି ସ୍ୱାବଲମ୍ବୀ ହେବେ ଟ୍ରେନିଂର ଆବଶ୍ୟକତା ଅଛି। ଯେତିକି ଅଛି ସେତିକି ସଫିସିଏଣ୍ଟ ନୁହଁ ମୋ ମତରେ। ଆଉ ଟ୍ରେନିଂ ଦିଅନ୍ତୁ ପ୍ରତି କ୍ଷେତ୍ରରେ, ପ୍ରତି କୋଣରେ, ଗାଁ ଗହଳିରେ ଯାଇକି ଦିଅନ୍ତୁ। କେବଳ ଟାଉନରେ ଦେଇଦେଲେ କିମ୍ବା କୌଣସି SHG ମାମାନଙ୍କୁ ଦେଇଦେଲେ ନାହିଁ। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଟ୍ରେନିଂ ସେଣ୍ଟର ରହିବା କଥା, ଯଦ୍ୱାରା କି ସେମାନେ ସେଇ ସେଣ୍ଟରରେ ଶିଖିବେ, ସେଇଠି ପ୍ରଡ଼କ୍ଟ ତିଆରି କରିବେ ଆଉ ସେଇଥିରେ ବିକ୍ରି ବି କରି ହେଉଥିବ ଅଲଗା ଅଲଗା ଜାଗାକୁ ଯାଇକରି।
ଓକେ, ଶ୍ରୀଯୁକ୍ତ ବାରିକ, ଯେଉଁ କଥା କୁହାଯାଉଛି ବାରମ୍ବାର, ମୁଁ ଯେତେବେଳେ ଝାରସୁଗୁଡ଼ା ଆସୁଥିଲି ଜଣେ ବୁଦ୍ଧିଜୀବୀଙ୍କୁ ଫୋନ୍ କରିଥିଲି ଝାରସୁଗୁଡ଼ା ବିଷୟରେ ଜାଣିବା ପାଇଁ, କାରଣ ନିଶ୍ଚିତ ଭାବରେ ଆପଣମାନେ ଝାରସୁଗୁଡ଼ାର, ଆପଣ ତ ଅଧିକ ଜାଣିଥିବେ ଝାରସୁଗୁଡ଼ା ବିଷୟରେ। ସେ କହିଲେ ଜଣେ ଲଖନପୁରରେ ଜଣଙ୍କର ଦେହାନ୍ତ ହେଲେ ପୋଷ୍ଟମର୍ଟମ ପାଇଁ ତାଙ୍କୁ 100 କିଲୋମିଟର ଆସିବାକୁ ପଡ଼େ ଏବଂ ଯେଉଁ ଜିଲ୍ଲା ଶହ ଶହ କୋଟି ଦେଉଛି, ଯେଉଁ ଜିଲ୍ଲା ଖଣି ଦେଲା, ଶିଳ୍ପ ଦେଲା ଏବଂ ଏତେ ତ୍ୟାଗ କଲା ଯାହାଫଳରେ ଏତେ ବଡ଼ ନଦୀବନ୍ଧ ଯୋଜନା ହେଇପାରିଲା, ସେଇଠି ଗୋଟେ ମେଡ଼ିକାଲ ମାନେ ନାହିଁ, ଯେଉଁ DHH ଅଛି ସେଇଠି ସବୁ ପଦବୀ ଖାଲି ପଡ଼ିଛି। ତ ଏଇ ବଜେଟରେ କ'ଣ ଏମିତି ପ୍ରାବଧାନ ରହିବା କଥା ମୁଖ୍ୟତଃ ହେଲ୍ଥ ସେକ୍ଟର ପାଇଁ, ଏଇ ଝାରସୁଗୁଡ଼ା ଜିଲ୍ଲା ପାଇଁ?
ମୁଁ ସେଇ ଅଞ୍ଚଳର, ଯେଉଁ ଅଞ୍ଚଳର କଥା କହୁଛନ୍ତି, ମୋର ଜନ୍ମଭୂମି ସେଇ ଅଞ୍ଚଳର ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜିଲ୍ଲା, ଦ୍ୱିତୀୟ ବୃହତ୍ତମ ବ୍ଲକ ଲଖନପୁର, 33ଟି ପଞ୍ଚାୟତ ଅଛି ଏବଂ ସେ ମୁଣ୍ଡରୁ ସୁଖାସୋଡ଼ା କଣ୍ଡେଇକେଲାରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଏଇଟା ହେଲା ପାଖାପାଖି 90 କିଲୋମିଟର। ଏବଂ ଲୋକଙ୍କର ବହୁତ ଦାବି ସତ୍ତ୍ୱେ ବି ସେଠି ବ୍ଲକ ବିଭାଜନ ଗୋଟେ ବହୁତ ମୁଖ୍ୟ ସମସ୍ୟା। ପାଖାପାଖି ଦଶନ୍ଧି ଧରିକି ଲୋକମାନଙ୍କର ଦାବି ରହୁଛି ଯେ ସେଠି ବ୍ଲକ ବିଭାଜନ କରାଯାଉ। ଏବଂ ମେଡ଼ିକାଲ କଥା ଯେଉଁ ଆପଣ ବ୍ରଜରାଜନଗର କନଷ୍ଟିଚୁଏନ୍ସି କଥା ନିଅନ୍ତୁ, କେବଳ ଝାରସୁଗୁଡ଼ା କାହିଁକି, ବ୍ରଜରାଜନଗର କନଷ୍ଟିଚୁଏନ୍ସି କଥା ନିଅନ୍ତୁ। ମ୍ୟାଡ଼ାମ୍ ଯାହା କହୁଥିଲେ ନା DHS ସେ ମଙ୍ଗଳ ବଜାରରୁ ଏଠି ଆସିବାକୁ 5 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେ 19 ଖଣ୍ଡ ମୌଜାରୁ ଯେତେବେଳେ ଜିଲ୍ଲାକୁ ଆସନ୍ତି ସେମାନେ 5000 ଟଙ୍କାର ବୋଲେରୋ କରିକିରି ଏଠିକି ଆସନ୍ତି। ଏବଂ ଦ୍ୱିତୀୟ ମୁଖ୍ୟ କଥା ଆପଣ ଯେଉଁ ପଚାରୁଥିଲେ ଯେ ଲଖନପୁରରେ ଯେଉଁ CSC ଅଛି ସେଟା କମ୍ପ୍ଲିଟ୍ ନୁହଁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଷ୍ଟମର୍ଟମର ସେଠି ବ୍ୟବସ୍ଥା ନାହିଁ। ଏବଂ ବେଲପାହାଡ଼ରେ ବିଗତ ଦଶନ୍ଧିରୁ ଗୋଟେ ଦାବି ହେଇ ଆସୁଛି ଯେ ଗୋଟେ 50 ବେଡେଡ଼ ହସ୍ପିଟାଲ। ଆପଣ ଜାଣନ୍ତି ସେଠି TRL ବଡ଼ିଆ ବଡ଼ ଖଣି ଅଛି, ସେଠି OPGC ପାଖରେ ଅଛି, ବ୍ରଜରାଜନଗର MCL ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଗୋଟେ କମ୍ପ୍ଲିଟ୍ ହସ୍ପିଟାଲ ବି ସେଠି ନାହିଁ। ଏବଂ ବିଶେଷ କରି ସେଇ ଅଞ୍ଚଳର ଯେଉଁ ଉପାନ୍ତ ଅଞ୍ଚଳ କହୁଛୁ, ସେମାନେ ବର୍ତ୍ତମାନ ମହୁଲପାଲି ବ୍ରିଜ୍ ହେଇଗଲା ପରେ ସେମାନେ ବରଗଡ଼ ଉପରେ କିମ୍ବା ଛତିଶଗଡ଼ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି। ସାଧାରଣ କାମ ପାଇଁ ବିଶେଷ କରି ଯଦି କୌଣସି ଜିଲ୍ଲାସ୍ତରୀୟ କିଛି ଅଫିସ କାମ ଅଛି, ସେମାନେ ବର୍ତ୍ତମାନ ଝାରସୁଗୁଡ଼ାକୁ ଆସୁଛନ୍ତି, ନଚେତ୍ ସେଇ ଅଞ୍ଚଳର ଲୋକମାନଙ୍କ ଝାରସୁଗୁଡ଼ା ସହିତ ସମ୍ପର୍କ ବି ରହୁନାହିଁ। ତେଣୁ ମୌଳିକ ଆବଶ୍ୟକତା କମ୍ ସେ କମ୍ କନକତୋରା ହେଉ କିମ୍ବା ଆପଣ ଲଖନପୁର ହେଉ, ସେ ଅଞ୍ଚଳରେ ଡାକ୍ତରଖାନା ଆବଶ୍ୟକତା ଅଛି। ଏବଂ ଯେଉଁ କଲେଜ କଥା କହୁଥିଲେ, ମାଇନିଂ କଲେଜ କଥା କହୁଥିଲେ, ଇଞ୍ଜିନିୟର।
ଆଜ୍ଞା, ସବୁଠି ଯେଉଁ କଥା ପୂର୍ବରୁ ଆପଣ କହୁଥିଲେ ଯେ ସବୁଠି ଚର୍ଚ୍ଚା ହେଉଛି, ଏମିତିକି ନିର୍ବାଚନ ଯେତେବେଳେ ଥିଲା, ନୂଆପଡ଼ାରେ ମଧ୍ୟ କୁହାଗଲା ଯେ ଗୋଟେ ମେଡିକାଲ କଲେଜ ହେବ ଏବଂ ଏଠି ଏତେ ଶିଳ୍ପ ସଂସ୍ଥା ଥାଇ ଗୋଟେ ସାଧାରଣ ମେଡିକାଲ ବା ସ୍ୱାସ୍ଥ୍ୟର ଭିତ୍ତିଭୂମି ବି ସଜଡ଼ା ଯାଇପାରୁନାହିଁ।
ହଁ,
ତେବେ ପୁରା ସ୍ପେସିଫିକ ଝାରସୁଗୁଡ଼ା ପାଇଁ ବା ସରକାର ମେନସନ କରିବା କଥା କି ବିଧାନସଭାରେ କି ଝାରସୁଗୁଡ଼ାର ହେଲ୍ଥ ସେକ୍ଟର ପାଇଁ ଏତିକି ଅନୁଦାନ ଦିଆଯାଉଛି।
ନିଶ୍ଚିତ ଭାବରେ ଏଇଟା ସାଧାରଣ ଲୋକ, ମୁଁ କାହିଁକି, ଆମର ଯେଉଁମାନେ ଆମର ରାଜନେତା ବି ଅଛନ୍ତି ତାଙ୍କର ବି ଦାବି ରହୁଛି ଅନେକ ସମୟରେ ଯେ ଏଇଠି କମ୍ ସେ କମ୍ ଗୋଟେ ମେଡ଼ିକାଲ କଲେଜ କରାଯାଉ ଝାରସୁଗୁଡ଼ାରେ। ଏବଂ ଯେଉଁ ପ୍ରାଇଭେଟ PPP ମୋଡ଼ରେ ବି ଯେଉଁ କଥା କହୁଛୁ, ସାଧାରଣ ଗୋଟେ ଛୋଟିଆ ଜିନିଷ ହେଲେ ଆମ DHS ଗୁଡ଼ାକ ହେଲେ ରେଫରାଲ ସେଣ୍ଟର। ଗୋଟେ ସାଧାରଣ ଯେତେବେଳେ ଡାକ୍ତରଖାନାକୁ ଯିବେ ନା ବୁର୍ଲାକୁ ରେଫର କରିଦେବେ। ଆମେ ସମ୍ବଲପୁର ବରଗଡ଼ ଉପରେ ଡିପେଣ୍ଡ ହେଉଛୁ, ଏଠି ଭୁବନେଶ୍ୱର ଉପରେ ଡିପେଣ୍ଡ ହେଉଛୁ। ଆପଣ କିଛି ଯେଉଁଟା ଫର ଏକ୍ଜାମ୍ପଲ୍ ଏଠି ଆପଣ ହାର୍ଟ ହସ୍ପିଟାଲ ହେଲା, କ୍ୟାନ୍ସର ହସ୍ପିଟାଲ ହେଲା, ଯେଉଁଟା ଅନେକ ଦିନ ପୂର୍ବରୁ ଆମକୁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନର କୌଣସି ବାସ୍ତବତା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଝାରସୁଗୁଡ଼ାରେ ନିଶ୍ଚିତ ଭାବରେ ଆମେ ଲୋକମାନଙ୍କ ତରଫରୁ ଜଣେ ନାଗରିକ ଭାବରେ ମୁଁ ନିଶ୍ଚିତ ଭାବରେ ଦାବି କରିବି ଏଇଠି ନିଶ୍ଚିତ ଭାବରେ ଗୋଟେ ମେଡ଼ିକାଲ କଲେଜ ହଉ। ଏବଂ ବେଦାନ୍ତ ଯେଉଁ ଖଣି ଯେଉଁ ୟୁନିଭର୍ସିଟି କରିବି କହୁଛି ପୁରୀରେ, ବେଦାନ୍ତର ୟୁନିଭର୍ସିଟି ଝାରସୁଗୁଡ଼ାର କୌଣସି ଜାଗାରେ ହଉ। ଏଠି 7000, 8000, 10,000 ଏକର ଜମି ଦେବା ପାଇଁ ଆମକୁ ଆମ ଜମି ଅଛି, କିନ୍ତୁ ଗୋଟେ କଲେଜ ପାଇଁ 4 ଏକର କି 3 ଏକର ପାଇଁ ବି ଜାଗା ନାହିଁ।
ଓକେ,
ନିଶ୍ଚିତ ଭାବରେ ମୁଁ ସରକାରକୁ ଅନୁରୋଧ କରିବି ଶିକ୍ଷାର ଭିତ୍ତିଭୂମି, ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ନ୍ତୁ, ସେଇଟା ଲୋକଙ୍କ ନିଶ୍ଚିତ ଭାବରେ ଦାବି ରହିବ।
ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟର କଥା କହିଲେ ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣ ଉଚ୍ଚଶିକ୍ଷିତ, ଆପଣ ଉଚ୍ଚଶିକ୍ଷା ଲାଭ କରିଛନ୍ତି ଏବଂ ଇଏ ମୁଁ ତ କହିବି ଆପଣଙ୍କର ଭାଗ୍ୟ, କାରଣ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାର ଜଣେ ଗରିବ ଯଦି ଉଚ୍ଚଶିକ୍ଷା ଚାହିଁବ ତାକୁ ଜିଲ୍ଲା ବାହାରକୁ ଯିବାକୁ ପଡ଼ିବ। ଇଏ କେତେ ଦୁଃଖ ଲାଗେ ଏ କଥା ଆପଣଙ୍କୁ?
ଦୁଃଖ ତ ଲାଗେ, ଯେଉଁଟା ଆମେ ବାରିକ ସାର୍ କହିସାରିଛନ୍ତି କି ଏଇଠି ଆମର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ବି ନାହିଁ, ୟୁନିଭର୍ସିଟି ନାହିଁ। ତା ଆଗରୁ ମୁଁ ଆଉ ଗୋଟେ ଛୋଟ କଥା ଏଇ ବିଷୟ ନେଇକିରି ହିଁ କହିବି, ଯେଉଁଟା ଭଉଣୀ ସୁଜାତା ଭଉଣୀ କହୁଥିଲେ ସୁଭଦ୍ରା ଯୋଜନା ବିଷୟରେ। ହେଇପାରେ ଏଇଟା ଗୋଟେ ଆଗରୁ ଗୋଟେ କାଳିଆ ଯୋଜନା ଥିଲା, ଏବେ ଗୋଟେ ସୁଭଦ୍ରା ଯୋଜନା ଆସିଗଲା, ଗୋଟେ ପଲିଟିକାଲ ଗିମିକ୍ ହେଇପାରେ। କିନ୍ତୁ ଗୋଟେ କଥା ଚିନ୍ତା କରନ୍ତୁ, ଗୋଟେ ଗାଁର ଗୋଟେ ଝିଅକୁ, ଗୋଟେ ଲେଡ଼ିକୁ ଯଦି 10,000 ଟଙ୍କା ଟ୍ରାନ୍ସଫର କରାହେଲା, ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା କି ଆମେ ଏଇଟା ଜାଣିବାର ଦରକାର କି ତାର ଏଣ୍ଡ ୟୁଜ୍ କ'ଣ ହେଉଛି। ଏମିତି ତ ନୁହେଁ ତା ବର ନେଇକି ସେ ତାକୁ ମଦ ପିଇଦେଲା, ଯେଉଁଟାକି ଆମର ଏଠି ଭେରି କମନ୍। ଆମ ଗାଁ ଗଣ୍ଡାରେ ଦେଖିବେ ତାକୁ ମାରି ପିଟିକି ସେ ପଇସା ତାଠୁ ସେ ନେଇଯିବ ଆଉ ସେ ତାକୁ ମଦ ପିଇଦେବ। ତ ସୁଜାତା ଭଉଣୀ ଯେଉଁଟା କହୁଥିଲେ ସେଇ ବିଷୟରେ ମୁଁ ଆଉ ଥରେ କହିବାକୁ ଚାହିଁବି, ପ୍ଲସ୍ ଏଜୁକେସନ୍ ବିଷୟରେ। ଏଇଟା ଯଦି ଆମେ ସେଇ ପଇସାଟାକୁ ଏତେ ତାକୁ ଦିଆଗଲା ଠିକ୍ କଥା, SHG ହଉ, ସେମାନଙ୍କୁ ଆମର CGTMSର ଯେଉଁଟା ସୁବିଧା ଅଛି ବିନା ସିକ୍ୟୁରିଟିରେ ଫାଇନାନ୍ସ ହଉ, ସେଗୁଡ଼ା ଫାଇନାନ୍ସ ହେଲେ ସେମାନେ କିନ୍ତୁ ତାଙ୍କୁ ରିୟୁଜ୍ କରିବେ, ରିସାଇକ୍ଲିଂ କେମିତି କରାହେବ ସେ ପଇସାଟାକୁ, ସେଇ 10,000ଟାକୁ କେମିତି 20,000 ହେବ, that will contribute to our economic. ଆମର ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ହଉ କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁଟା GDP କହନ୍ତି, ସେଇଟାକୁ ସେଟା ହିଁ ଏଡ଼୍ କରିବ। ଯଦି ସେଟା ଡ୍ରେନ୍ ଆଉଟ୍ ହେଇଗଲା, ସେ 10,000 ଟଙ୍କାଟା ସେ ମଦ ପିଇକି ଖାଇ ପିଇକି ଯଦି ଉଡ଼େଇ ଦେଲା, ତାହେଲେ ସେଟା that will not add to our budget. ଆମର ଯେଉଁ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଅଛି ସେଟା ଆମର କିଛି ତାର ଲାଭ ହେବନି। ତ ସେଇଟା ଆମର ଦେଖିବା ଦରକାର, ପ୍ରତ୍ୟେକ ଗାଁ ହଉ ବ୍ଲକ ହଉ, ସେଇଠି କେମିତି ଟେକ୍ନିକାଲ ସ୍କିଲ୍ ଡେଭଲପମେଣ୍ଟର ପ୍ରୋଜେକ୍ଟସ୍ ହଉ, ଆଉ ଗୋଟେ କମ୍ପଲସରି କରାଯିବ। ଏତେ ଯେତେବେଳେ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, କାହିଁ ଏମିତି ହେବନି କି ସେମାନେ ସେଠି ହିଁ ଗୋଟେ ଇନଷ୍ଟିଚ୍ୟୁଟ୍ କରିକି ତାଙ୍କୁ ସେଇଠୁ ଟ୍ରେନିଂ କରିକି। ମୁଁ ବହୁତ ଗୁଡ଼ିଏ ଭଲ କଥା କହିବି, ଆପଣମାନେ ଜାଣି ଖୁସି ହେବେ। ଝାରସୁଗୁଡ଼ାର ବେଲପାହାଡ଼ରେ ଏମିତି ଗୋଟେ ଅଛି RCT କହିକି, ଯିଏ ଯାଇଥିବେ ବେଲପାହାଡ଼ରୁ ଥିବେ ଜାଣିଥିବେ, ସେମାନଙ୍କୁ ସେଠି ଟ୍ରେନିଂ ଦିଆହେଉଛି। ଆଉ ଗୋଟେ ଆମର ଏଇଠି ଗୋଟେ ପେଡ୍ ଲେଡି ଅଛନ୍ତି, ଆପଣ ଜାଣିଥିବେ, ପାୟଲ ପଟେଲ କହିକି, ସେ ଓଡ଼ିଶାରେ ନାଁ କଲେଣି। ତ ଏଇ ଜିନିଷଟି ଯେତେବେଳେ ଗୋଟେ ବେଲପାହାଡ଼ ଗୋଟେ ଛୋଟ ଇନଷ୍ଟିଚ୍ୟୁଟ୍ ସେମିତି ଡେଭଲପ୍ କରିପାରେ, ସେଇ କନସେପ୍ଟଟାକୁ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକକୁ ନିଆଯାଉ, ସେମାନଙ୍କୁ ଯେଉଁ 10,000 ଟଙ୍କା ଦିଆଯାଉଛି ତାଙ୍କୁ ସେଟା ମୋଟିଭେଟ୍ କରାଯାଉ କି ଭାଇ ତୁମେ ଏଇ ପଇସାଟାକୁ ଏମିତି ଲଗାଅ, ଏମିତି ରିସାଇକେଲ୍ କର, ତାକୁ 10,000କୁ 20,000, 20,000କୁ 30-40 ହଜାର କେମିତି ହେବ ସେଇଟାକୁ କରାଯାଉ। ସେମାନଙ୍କୁ ଖାଇବାରେ କିଛି ଅର୍ଥର ଅଭାବ ନାହିଁ, ସେ ପଇସାଟା କେମିତି ରିସାଇକେଲ୍ ହେବ ସେଇଟା ଚିନ୍ତା କରାଯାଉ। ସ୍କିଲ୍ ଡେଭଲପମେଣ୍ଟ ୟୁନିଟ୍ସ ଗୁଡ଼ାକ ଡିଫରେଣ୍ଟ ବ୍ଲକ ଡିଫରେଣ୍ଟ ଗାଁ ପାଖକୁ ଯାଉ, ସୋ that କି ଆମର ଯେଉଁ ଛୁଆ ଅଛନ୍ତି ସ୍କୁଲ କଲେଜର ଯେଉଁ ଛୁଆ ଅଛନ୍ତି ସେମାନେ ସେଠୁ ଟ୍ରେନିଂ ହେବେ, ଆଉ ଏଇ ଯେଉଁ ଏତେ ଇଣ୍ଡଷ୍ଟ୍ରିଜ୍ ଅଛି ସେଇଠି ଯେମିତି ସେମାନେ ସର୍ଭିସ୍ ପାଇପାରିବେ, ନିଜେ ଷ୍ଟାର୍ଟଅପ୍ କରିପାରିବେ, ସରକାର ସେ ପାଇଁ ସହାୟତା ଦେଉ।
ଶ୍ରୀଯୁକ୍ତ ସାହୁ, ଯେଉଁ କଥା କୁହାଯାଉଛି ଝାରସୁଗୁଡ଼ା 70,000 ଲୋକଙ୍କୁ ନିଯୁକ୍ତି ଦେଉଛି, ପାଖାପାଖି ଯଦି କହିବା 70,000 ପରିବାର ଚଳାଉଛି ଆପଣଙ୍କର ଜିଲ୍ଲା, ଗୋଟେ ଓଡ଼ିଶାର ଛୋଟ ଜିଲ୍ଲା, କିନ୍ତୁ ତାର ଏତେ ଅବଦାନ। କିନ୍ତୁ ଝାରସୁଗୁଡ଼ାର ଜଣେ ଯୁବକ ନିଯୁକ୍ତି ନ ପାଇ ଆତ୍ମହତ୍ୟା କରୁଛି। ଜଣେ ଚାଷୀ ତାର ଜମି ଦେଉଛି ଗୋଟେ କମ୍ପାନୀକୁ, କିନ୍ତୁ ସେ ଯେତେବେଳେ ନିଯୁକ୍ତି ପାଉନି, ସେ ଶେଷରେ ତାର ଜୀବନ ହାରି ଦଉଛି। ତେବେ ଇଏ ଜିଲ୍ଲା ହେବା ଠାରୁ ୟାର ବଡ଼ ମୁଦ୍ଦା ଯେଉଁ ରହିଛି, ସ୍ଥାନୀୟ ଲୋକଙ୍କୁ କାହିଁକି ନିଯୁକ୍ତି ମିଳୁନି, ଇଏ କ'ଣ ସମସ୍ୟା ରହିଛି ଏବଂ ଏଥିପ୍ରତି ସରକାର କ'ଣ ଷ୍ଟେପ୍ ନେବା କଥା?
ଦେଖନ୍ତୁ ଆଜ୍ଞା, ଏ ଘଟଣା ଆମ ପାଖରେ ଘଟିଲା। ଯେଉଁ ପିଲାଟା ଆତ୍ମହତ୍ୟା କଲା, 25 ବର୍ଷର ଯୁବକ ପିଲା, ସେ ଜମି ହରେଇଲା, ଜାଗା ହରେଇଲା, ଦେବା ପାଇଁ ପ୍ରତିଶ୍ରୁତି ଦେଲେ କିନ୍ତୁ ତାକୁ ଦେଲେ ନାହିଁ। ଶେଷକୁ ସେ ଥାନା ପୋଲିସ ହେଲା। ମଲା ପରେ ବି ଏ ଆଇନ, ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ର ଯାହାକୁ ଆମେ କହୁଛୁ, କେତେ କଠୋର ଆଜିକାର ଦିନରେ ଯେ ସେ ମଲା ପରେ ବି ତାର ପରିବାରକୁ ଜବରଦସ୍ତି ସେଠି ପୋଲିସ ବାଲା ଲେଖେଇ ନେଲେ ଆଉ ତାକୁ ଛାଡ଼ିଲେ। ଇଏ ବିସ୍ଥାପନ ଦୁଃଖ, ଇଏ ନିଯୁକ୍ତି କଥା ଝାରସୁଗୁଡ଼ା ଜିଲ୍ଲା ପାଇଁ ଏତେ ତ୍ୟାଗ କଲେ ପରେ ମଧ୍ୟ ଲୋକ ନ୍ୟାୟ ପାଉନାହାନ୍ତି। ତାର ମୂଳ କାରଣ ହେଲା କିଛି ଅସାଧୁ ପ୍ରଶାସକ ଏବଂ କିଛି ଅନୁଭବହୀନ ରାଜନେତା ୟାର ମୂଳ କାରଣ। ଲୋକ ତ ସ୍ୱାଭାବିକ ଭାବରେ ଅଶିକ୍ଷିତ, ଚାଷୀ, ମୂଲିଆ, ଖଟିଖିଆ, ମେହନତିଆ ଲୋକ ଅଶିକ୍ଷିତ, ସେମାନେ ଆଇନ କାନୁନ ଜାଣନ୍ତି ନାହିଁ। ମୁଁ ମଧ୍ୟ ଗୋଟେ ବିସ୍ଥାପିତ, ଆଜି 35 ବର୍ଷ ହେଲା ମୋର ଲଢ଼େଇ ଚାଲିଛି। ମୋ ଭଳିଆ ଲୋକ ଭାବନ୍ତୁ ଯେ ଜମି ମୁଁ ହରେଇଲି, ଜମିରୁ ମାଟି ଖୋଲିକିରି ନେଲେ, ଚାଷରୁ ବଞ୍ଚିଥିଲି, ନିଯୁକ୍ତି ପାଇଲା ବେଳକୁ କିଛି ଲୋକ ନିଯୁକ୍ତି ଦେଲେ, ଅନ୍ୟ କଥା କହିଲେ ଯେ ଆପଣ ନିଯୁକ୍ତି ହେଇପାରିବେ ନାହିଁ, ଆପଣ ଡି କ୍ୟାଟାଗୋରୀ ହେଲେ, ରାମ ଗୋବିନ୍ଦ ବିଭିନ୍ନ କଥା। ତାହେଲେ ଗୋଟେ ଲୋକ ଜମି ବାଡ଼ି ସବୁ ହରେଇଲା ପରେ ଆପଣ ଆଜ୍ଞା ହାଇକୋର୍ଟକୁ ଯିବାକୁ ପଡ଼ୁଛି, ସୁପ୍ରିମକୋର୍ଟକୁ ଯିବାକୁ ପଡ଼ୁଛି। ଏବେ ନିକଟରେ ସେଇ ଗାଁର ଯେଉଁ ପିଲା ମରିଗଲା, ସେ ଗାଁର ଗୋଟେ ପରିବାର ହାଇକୋର୍ଟରେ କେସ୍ କଲା ନିଯୁକ୍ତି ପାଇଁ, ସେଠି ଡିଗ୍ରୀ ଦେଲେ ହାଇକୋର୍ଟ, କୋର୍ଟକୁ ଇଏ ଏମସିଏଲ୍କୁ ଆସିଲା, ଏମସିଏଲ୍ ତାକୁ ଆପିଲ୍ କଲେ ସୁପ୍ରିମକୋର୍ଟରେ, ତାର ଥିଲା ବୋଲି ସୁପ୍ରିମକୋର୍ଟ ଗଲା ଏବଂ ସେ ନ୍ୟାୟ ପାଇଲା। ତାହେଲେ ଏସବୁ କାମ ଯେଉଁ ସାଂସଦ ରହିଲେ, ଯେଉଁ ବିଧାୟକ ରହିଲେ, ଯେଉଁ ମନ୍ତ୍ରୀମାନେ ରହିଲେ, ସେମାନେ କରିବା କଥା। ସେମାନେ ସମ୍ପୂର୍ଣ୍ଣ ନିରୁତ୍ତର, ଯେଉଁଥିରେ ସାଧାରଣ ଲୋକ ଗୋଟେ ଶୋଷଣର ଶିକାର ହେଉଛି। ଏଥିପାଇଁ ଏ ଯେଉଁ କଳଙ୍କିତ ବ୍ୟବସ୍ଥା ରହିଛି, ଏଥିପାଇଁ ସମ୍ପୂର୍ଣ୍ଣ ସେମାନେ ଦାୟୀ।
ଓକେ।